ସତ ହେଲା ଭବିଷ୍ୟବାଣୀ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଘରୁ ହେଲା ଚୋରି। ସଂସାରର ବଡ଼ ଚୋର ଜଗନ୍ନାଥଙ୍କ ମନ୍ଦିରରୁ ଚୋରି କଲା କିଏ? ଯୋଉଠି ମାଛି ପଡ଼ିଲେ ନବଖଣ୍ଡ, ସେଇଠି ଚୋର ପଶିଲା କେମିତି? ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଗୁମୁଟରୁ ଲୁଟ୍ ନେଇ ଆସିଲା ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଏବେ ସତ ହୋଇଛି ମାଳିକା, ଏବେ ସତ ହୋଇଛି ମହାପୁରୁଷଙ୍କ ଭବିଷ୍ୟବାଣୀ। କାରଣ ଖୋଦ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଶ୍ରୀମନ୍ଦିରରୁ ଚୋରି ହେବା ନେଇ ଅଭିଯୋଗ ଆସିଛି। ଏ ସାରା ସଂସାରର ସବୁଠାରୁ ବଡ଼ ଚୋର ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦ୍ୱାପର ଯୁଗରେ ତାଙ୍କ ଚୋରି କରିବାର ଲୀଳା ଏ ସାରା ସଂସାର ଜାଣିଛି। ଆଉ ପୁଣି ତାଙ୍କଠାରୁ ଚୋରି କରିବାକୁ ସାହସ କରିଛି ଏହି ଚୋର। ଯେଉଁଠି ମାଛି ପଡ଼ିଲେ ନବଖଣ୍ଡ, ଯେଉଁଠି ହଜାର ହଜାର ପ୍ରଶାସନିକ ଅଧିକାରୀଙ୍କ ସହିତ ଜଗନ୍ନାଥ ଟେମ୍ପୁଲ ପୋଲିସର କଡ଼ା ନଜର ରହିଥାଏ, ସେଠିକୁ କେମିତି ପଶିବା ପାଇଁ ସାହସ କଲା ଏ ଚତୁର ଚୋର? କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏ ସଂସାରର ସବୁଠାରୁ ବଡ଼ ଚୋର, ଆଉ ପୁଣି ଏ ସଂସାରର ସବୁଠାରୁ ବଡ଼ ପୋଲିସ। ପୁଣି ତାଙ୍କୁ କୁହାଯାଏ ଦୁନିଆର ସବୁଠାରୁ ବଡ଼ ହାଇକୋର୍ଟ, ବଡ଼ ସୁପ୍ରିମକୋର୍ଟ। ଏ ସଂସାରର ଯାହା ବି କିଛି ଆରମ୍ଭ ହୁଏ, ସବୁ ତାଙ୍କରି ଠାରୁ ଆରମ୍ଭ ହୁଏ ଆଉ ତାଙ୍କରି ଠାରେ ହିଁ ଶେଷ ହୁଏ। ଏଠି କେତେ କେତେ ବଳୁଆ ପୋଲିସ ଅଫିସରମାନେ ମଧ୍ୟ ଚୋରମାନଙ୍କୁ ଧରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରଣ ପଶିଥାନ୍ତି। ଆଉ ଆଜି ଖୋଦ୍ ସେଇ ମହାପ୍ରଭୁଙ୍କ ପବିତ୍ର ଶ୍ରୀମନ୍ଦିରରୁ ଚୋରି ହେବା ନେଇ ଅଭିଯୋଗ ଆସିଛି। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଗୁମୁଟରୁ ଲୁଟ୍ ହୋଇଛି। ଗୁମୁଟର ଦାନ ବାକ୍ସ ଭାଙ୍ଗି ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ଗାରଦରେ ଲୁଟ୍ ଅଭିଯୋଗ କରାଯାଇଛି। ତେବେ ଶ୍ରୀମନ୍ଦିର ପରିସରରେ ଭଙ୍ଗା ଦାନବାକ୍ସ ଓ ଲୁହା ଛଡ଼ ପଡ଼ିଥିବାର ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ ନିକଟରେ ପଡ଼ିଛି। ଅଭିଯୋଗ ଆଧାରରେ ତଦନ୍ତ ଜାରି ରହିଛି। କିନ୍ତୁ ଏବେ ଯାଏଁ ଶ୍ରୀମନ୍ଦିର ପ୍ରଶାସନ ଘଟଣା ସମ୍ପର୍କରେ ସ୍ପଷ୍ଟ କରିନାହାନ୍ତି। ତେବେ ଆଗକୁ ଏହି ଚୋରି ଘଟଣା କେଉଁ ମୋଡ଼ ନେଉଛି ଆଉ ଚୋର କେବେ ଧରାପଡ଼ୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।